ଆପଣ ଦେଖିନାହାନ୍ତି, ରାଜ୍ୟ ସରକାର ବାଲେଶ୍ୱର ଉପନିର୍ବାଚନ ଲଢ଼ୁଥିଲେ, ହଜାର ହଜାର ଲୋକ ଆସୁଥିଲେ। ଆପଣଙ୍କର ତିର୍ତ୍ତୋଲରେ ଉପନିର୍ବାଚନ ଲଢ଼ିଲେ। ସରକାରଙ୍କ ପାଇଁ ଆଇନ ନାହିଁ, ସରକାରଙ୍କ ପାଇଁ ଆଇନ ନାହିଁ। କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର, ତାଙ୍କ ପାଇଁ ଆଇନ ନାହିଁ। ସାଧାରଣ ଲୋକ ପାଇଁ ଆଇନ। ଜଣେ ଭୋଜି ବାହାଘର କରିପାରିବନି, ଜଣେ ମନ୍ଦିର ପ୍ରତିଷ୍ଠା କରିପାରିବନି, ନାଟ ହେଇପାରିବନି ଏବଂ ଯେଉଁଟାକି ଲୋକଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ହେଇପାରିବନି। ଏ ପ୍ରକାର ବ୍ୟବସ୍ଥା ଯେଉଁ କରୁଛନ୍ତି, ଜାଣିଶୁଣିକି ଲୋକଙ୍କୁ ହଇରାଣ କରିବା ପାଇଁ। ଆମେ ତ କହୁଛୁ, ତମେ ସମ୍ପୂର୍ଣ୍ଣ ଲକଡାଉନ କର କି କ'ଣ କରୁଛ, ସରକାର ଯେଉଁ ନିଷ୍ପତ୍ତି ନେବେ ଆମେ ସ୍ୱାଗତ କରୁଛୁ କଂଗ୍ରେସ ଦଳ। କିନ୍ତୁ ତମ ପାଇଁ ଭିନ୍ନେ, ଲୋକଙ୍କ ପାଇଁ ଭିନ୍ନେ। ଧୁଆ ବୁଡ଼ା ଅଧୁଆ ବୁଡ଼ା ସମାନ ହେବା ଦରକାର। ଯେଉଁଟାକି ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ତାଙ୍କର ନିର୍ବାଚନ ପ୍ରଚାର ଜୋରଦାର ଚାଲିବାକୁ ପଡ଼ିବ। କିନ୍ତୁ ସାଧାରଣ ଲୋକଙ୍କର ଯେଉଁ କାର୍ଯ୍ୟକ୍ରମ ଅଛି, କିଏ ଅଷ୍ଟପ୍ରହରୀ କରୁଛି, କିଏ ଘର ପ୍ରତିଷ୍ଠା କରୁଛି, କାହା ଝିଅ ବାହାଘର, ପୁଅ ବର୍ତ, ଝିଅ ବିବାହଘର ଯେଉଁ କଥା ଅଛି, ତାକୁ ରାଜ୍ୟ ସରକାର ରୋକିବା ପାଇଁ ବ୍ୟବସ୍ଥା କରୁଛନ୍ତି।
ପିପିଲି ପାଇଁ କଂଗ୍ରେସର କ'ଣ ବ୍ଲୁ ପ୍ରିଣ୍ଟ ଆଉ କିଏ ପ୍ରାର୍ଥୀ ହେଉଛି ଆପଣ?
ପିପିଲି ପାଇଁ ଆମର ବଢ଼ିଆ ପ୍ରାର୍ଥୀ, ପୁରୁଣା ଆମର ବହୁତ ଭଲ ପ୍ରାର୍ଥୀ, ମୁଁ ନାଁ କହିବାକୁ ଚାହେଁନି, ଭଲ ପ୍ରାର୍ଥୀ ଅଛନ୍ତି, ସମସ୍ତଙ୍କଠୁ ଉତ୍କୃଷ୍ଟ ପ୍ରାର୍ଥୀ।
କିଏ? ଅଜିତ ବାବୁ। କେବେ ଘୋଷଣା ହବ?
ଏ ଦିନେ ଦିନ ଭିତରେ ଘୋଷଣା ହେବ।